ଗିରଫ ହୋଇଛନ୍ତି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ଗତ 12 ତାରିଖ ଦିନ ଅନେକ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ, ଗାଡ଼ି ମଡ଼େଇ ଦେଇଥିଲେ, ଯାହାକି ଗଣତନ୍ତ୍ରରେ ଏପରି ଘଟଣା କେବେ କୌଣସି ଲୋକ ପ୍ରତିନିଧିଙ୍କ ଦ୍ୱାରା ହୋଇଥିବା ଦେଖାଯାଇନଥିଲା। ସମସ୍ତ ସ୍ତରରୁ ତାକୁ ନିନ୍ଦା କରାଯାଇଥିଲା। ବର୍ତ୍ତମାନ ଏହି ବିଧାୟକ ଗିରଫ ହୋଇଛନ୍ତି। ଅନେକ ଲୋକଙ୍କ ଉପରେ ଗାଡ଼ି ମଡ଼େଇ ଦେବା ଫଳରେ ନିଜେ ଆଇଆଇସି ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିଲେ, ଅନେକ ଲୋକ ମଧ୍ୟ ଆହତ ହୋଇଥିଲେ। ଅପରପକ୍ଷରେ ଲୋକମାନଙ୍କର ବା ଜନତାଙ୍କ ଆକ୍ରମଣରେ ବିଧାୟକ ମଧ୍ୟ ଆହତ ହୋଇଥିଲେ। ତେଣୁ ଆହତ ବିଧାୟକଙ୍କୁ ଚିକିତ୍ସା ପାଇଁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ କଷ୍ଟଡି ମଧ୍ୟରେ ବିଧାୟକ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସା ମିଆଦ ସରିବା ପରେ ମେଡ଼ିକାଲ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଆଜି ଗିରଫ କରାଯାଇ ତାଙ୍କୁ କୋର୍ଟକୁ ନିଆଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ତାଙ୍କୁ ଗିରଫ କରାଯାଇ ଆଜି କୋର୍ଟକୁ ନିଆଯାଉଛି। ସମ୍ପୂର୍ଣ୍ଣ ପୋଲିସ କଷ୍ଟଡି ଭିତରେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କିପରି ଭାବରେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିଆଯାଉଛି ପୋଲିସ କଷ୍ଟଡି ମଧ୍ୟରେ କୋର୍ଟକୁ ହାଜର କରିବା ପାଇଁ। କୋର୍ଟକୁ ହାଜର କରିବା ପାଇଁ ନେଇକି ଯାଉଛି ପୋଲିସ। ଗିରଫ ହୋଇଛନ୍ତି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ, ଯାହାକି ଏପରି କର୍ମ ସେ କରିଥିଲେ ଯାହାକୁ ସମସ୍ତ ସ୍ତରରେ ଦୃଢ଼ ଭାବରେ ନିନ୍ଦା କରାଯାଇଥିଲା। ଆଜି ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ତାଙ୍କର ଚିକିତ୍ସା ମିଆଦ ଶେଷ ହେବା ପରେ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପୋଲିସ ତାଙ୍କୁ କଷ୍ଟଡିକି ନେଇଛି। ପୋଲିସ ବିଧାୟକଙ୍କୁ କଷ୍ଟଡିକି ନେଇଛି ଏବଂ ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କୁ ଏବେ ହାଜର କରାଯାଉଛି କୋର୍ଟରେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏହି ଭିଜୁଆଲ ଆମକୁ ପଠାଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ସୌମ୍ୟ ପ୍ରକାଶ ସ୍ୱାଇଁ। ଅପରପକ୍ଷରେ ଆଉ ଏକ ଚାଞ୍ଚଲ୍ୟକର ଘଟଣା, ଯାହାକି ବର୍ତ୍ତମାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ। ଧୀରେ ଧୀରେ ଫିଟୁଛି ଗୁମର। ଧୀରେ ଧୀରେ ଯେତେ ଦିନ ଗଡ଼ି ଗଡ଼ି ଯାଉଛି, ଗୁମର ଫିଟି ଫିଟି ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ୱେବ୍ ପୋର୍ଟାଲର ମାଲିକାଣୀ ବା ଘଟଣାର ମୁଖ୍ୟ କାର୍ପେଟଦାର ସମ୍ପୂର୍ଣ୍ଣା ଟିଭି, ସମ୍ପୂର୍ଣ୍ଣା ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ, ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ତାକୁ ଗିରଫ କରିପାରିନି। କୋଉଠି ନା କୋଉଠି ଲୁଚି ଆତ୍ମଗୋପନ କରିଛନ୍ତି ଶର୍ମିଷ୍ଠା ରାଉତ ଏବଂ ଶର୍ମିଷ୍ଠା ରାଉତଙ୍କ ସହିତ ଯିଏ ମିଶି ସମ୍ପୂର୍ଣ୍ଣ ପ୍ରି ପ୍ଲାନ୍ କରିଥିଲେ, ଗତକାଲି ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କୁ ଗତକାଲି ପୋଲିସ ଗିରଫ କରିଛି। ନିରଞ୍ଜନଙ୍କ ଛତ୍ରଛାୟା ତଳେ ରହି ଶର୍ମିଷ୍ଠା ଏପରି କୁକର୍ମ କରିଥିଲେ। ଏ ଘଟଣାର ସମ୍ପୂର୍ଣ୍ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ ନିରଞ୍ଜନ। ନିରଞ୍ଜନଙ୍କ ଛତ୍ରଛାୟା ତଳେ ରହି ଏକ ୱେବ୍ ପୋର୍ଟାଲ ଖୋଲି ଏବଂ I&PR ବା ସୂଚନା ଲୋକ ସମ୍ପର୍କ ବିଭାଗରୁ ଗ୍ରାଣ୍ଟ ପାଇ, ମଞ୍ଜୁର ପାଇ ଚଲାଇଥିଲେ ଖୁଲମ ଖୁଲା ଅପରାଧିକ କାର୍ଯ୍ୟକ୍ରମ। ତେଣୁ ଏହି ଘଟଣାରେ ଆଉ ମଧ୍ୟ ଅନେକ କିଛି ନାମୀ ଦାମୀ ବ୍ୟକ୍ତି ସମ୍ପୃକ୍ତ ଥାଇପାରନ୍ତି, କୌଣସି ହାଇ ପ୍ରୋଫାଇଲ ବ୍ୟକ୍ତି ସମ୍ପୃକ୍ତ ଥାଇପାରନ୍ତି ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି, ସନ୍ଦେହ ମଧ୍ୟ ଆସୁଛି। ତେଣୁ ସମସ୍ତ ଘଟଣା ସାମ୍ନାକୁ ଆସିବ ଶର୍ମିଷ୍ଠା ରାଉତ ଗିରଫ ହେବା ପରେ। ଶର୍ମିଷ୍ଠା ରାଉତଙ୍କର ଶେଷ ଆଶା, ଶେଷ ଭରସା, ହାଇକୋର୍ଟରେ ଆଗୁଆ କରିଥିଲେ ଜାମିନ ଆବେଦନ। ହାଇକୋର୍ଟରେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି। ଜାମିନ ଆବେଦନ ଖାରଜ ହୋଇଗଲା ପରେ ଏକ ପ୍ରକାର ସେ ପୋଲିସ କଷ୍ଟଡିକି ଆସିବା ନିଶ୍ଚିନ୍ତ ହୋଇଯାଇଛି। କୋଉଠି ନା କୋଉଠି ବି ଥାଆନ୍ତୁ, ନିଶ୍ଚିନ୍ତ ଭାବରେ ସେ ପୋଲିସ କଷ୍ଟଡିକି ଆସିବେ, ପୋଲିସ ଦ୍ୱାରା ଗିରଫ ହେବେ। ଯଦି ଶର୍ମିଷ୍ଠା ରାଉତ ନିର୍ଦ୍ଦୋଷ, ତେବେ ସେ ପୋଲିସ କି କାହିଁ ସାମ୍ନା କରୁନାହାନ୍ତି? ପୋଲିସରେ କାହିଁ ଆତ୍ମସମର୍ପଣ କରୁନାହାନ୍ତି? ତଦନ୍ତରେ କାହିଁକି ସହଯୋଗ କରୁନାହାନ୍ତି? ତେବେ ବର୍ତ୍ତମାନ କୌଣସି ସୂତ୍ରରୁ ଖବର ପାଇ ପୋଲିସ ବିଜୟୱାଡ଼ାରେ ଶର୍ମିଷ୍ଠା ରାଉତ ଥିବା କଥା ଜାଣି ଏକ ପୋଲିସ ଟିମ୍ ଯାଇ ସେଠାରେ ଚଢ଼ଉ କରିଥିଲା। କିନ୍ତୁ ସେଠାରେ ଶର୍ମିଷ୍ଠା ରାଉତ ନଥିଲେ। ତାଙ୍କୁ ଫେରାର କରିବାରେ ତାଙ୍କର ଭାଇଙ୍କର ସହଯୋଗ ଥିଲା, ତାଙ୍କୁ ଫେରାର କରାଇ ଦେଇଥିଲେ ଏବଂ ତାଙ୍କ ଭାଇଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଗିରଫ କରିଛି। ପୋଲିସ ତାଙ୍କ ଭାଇକୁ ଥାନାରେ ଆଣି ପହଞ୍ଚାଇବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ। ତାଙ୍କଠାରୁ କିଛି ତଥ୍ୟ ନିଶ୍ଚିତ ଭାବରେ ଓଗାଳିବ ପୋଲିସ। ବହୁତ ଶୀଘ୍ର ମଧ୍ୟ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରାଯିବ। ଅପରପକ୍ଷରେ ଉକ୍ତ ଆଶ୍ରମର ଯେ କେୟାର ଟେକର ଥିଲେ, ସେ ଗଣମାଧ୍ୟମକୁ ଟୋଟାଲ ଘଟଣାର ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। କିପରି ଭାବରେ ମାନସ ରାଉତଙ୍କୁ ଅପହରଣ କରାଯାଇଥିଲା, କିପରି ଭାବରେ ହତ୍ୟା କରାଯାଇଥିଲା, ସମ୍ପୂର୍ଣ୍ଣ ବିବରଣୀ କେତେକ ଗଣମାଧ୍ୟମକୁ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ବର୍ତ୍ତମାନ ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ମର୍ଡର କେସ୍ର ଧୀରେ ଧୀରେ ଗୁମର ଫିଟୁଛି ଏବଂ ସମ୍ପୂର୍ଣ୍ଣା ଟିଭିର ମାଲିକାଣୀ, ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ବହୁତ ଶୀଘ୍ର ଗିରଫ ହେବେ, ଯାହାକି ସାମ୍ବାଦିକର ଖୋଳପା ଭିତରେ ରହି କରୁଥିଲେ ଅନେକ ଅନୈତିକ କାମ, ଯାହାକି ଆଗକୁ ଆହୁରି ଅନେକ ଅନେକ ଗୁମର ଫିଟିବାର, ବହୁ ହାଇ ପ୍ରୋଫାଇଲ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବାର ଗୁମର ଧୀରେ ଧୀରେ ଫିଟିବ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି।